ନ୍ୟାଯ୍ୟ ଦାବି ନାଲକୋ ମ୍ୟାନେଜମେଣ୍ଟ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ନାଲକୋ ମ୍ୟାନେଜମେଣ୍ଟ ମାନିନିଅ।
କୋରାପୁଟ ଜିଲ୍ଲାର ଦାମନଯୋଡ଼ି ନାଲକୋରେ କାର୍ଯ୍ୟରତ ଥିବା ଚାରୋଟି ଶ୍ରମିକ ସଂଗଠନ ଯଥା ଦାମନଯୋଡ଼ି ଭାରୀ ଓ ହାଲୁକା ମଟରଯାନ କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ ଓ ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ନାଲକୋର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏକ ଶୋଭାଯାତ୍ରା କରିଛନ୍ତି, ଯାହାକି ପୂର୍ବାହ୍ନ 10:30 ସମୟରେ ଦାମନଯୋଡ଼ି ଭାରୀ ଓ ହାଲୁକା ମଟରଯାନ କର୍ମଚାରୀ ସଂଘ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ନାଲକୋ ବିଶୋଧନାଗାର ଫାଟକ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ସେମାନେ ଦାବି କରିଥିଲେ ଯେ କାର୍ଯ୍ୟରୁ ଅବସର ସମୟରେ ଅବସର ବେନିଫିଟ୍ ପ୍ରଦାନ କରାଯିବା ଏବଂ ଘର ଭଡ଼ା ଭତ୍ତା ଓ ନାଇଟ୍ ଆଲାଉନ୍ସ ପ୍ରଦାନ କରାଯିବା ନେଇ ଠିକା ଶ୍ରମିକମାନେ ଦାବି କରିଥିଲେ। ତେବେ ଏହି ସମସ୍ୟାକୁ ନେଇ ପୂର୍ବରୁ ଚଳିତ ମାସ 3 ତାରିଖରେ ନାଲକୋ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ବେଳେ 14 ଦିନ ପରେ ପୁଣି ନାଲକୋ ମାନବ ସମ୍ବଳ ମହାପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଯଦି ଆଗାମୀ 14 ଦିନ ମଧ୍ୟରେ ନାଲକୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଶ୍ରମିକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଦାମନଯୋଡ଼ି ପୁଲିସ ଓ ନାଲକୋ ସିଆଇଏଫ୍ଏସ୍ ଯବାନମାନେ ନାଲକୋ ଫାଟକ ନିକଟରେ ଉପସ୍ଥିତ ଥିଲେ।
ଆମେ ସମସ୍ତେ ନେଲକୋର ଠିକା ଶ୍ରମିକ ଭାବରେ କାମ କରୁଛୁ। ଆଉ ନେଲକୋର ଚାରିଗୋଟି ସଂଗଠନ ଆମେ ଏଠି ମିଳିତ ଭାବେ ଆଜି ଗତ 3/11ରେ ଗୋଟେ ଦାବିପତ୍ର ଦେଇଥିଲୁ। ବର୍ତ୍ତମାନ ଆଜି ଆସିଛୁ ଜିଏମ୍ଆର୍ଙ୍କୁ ଏକ ମେମୋରାଣ୍ଡମ୍ ଦାବିପତ୍ର ପୁଣି ଥରେ ଦେବା ପାଇଁ। ଆଉ ଆମର ଦାବିପତ୍ର ଅଛି retirement benefit, house rent benefit ଏବଂ ନାଇଟ୍ ଆଲାଉନ୍ସ ବେନିଫିଟ୍।
ଦାବି ଗୁଡ଼ିକ କ'ଣ?
ଏଇ ତିନିଟା ଦାବିପତ୍ର ଆମର ଶ୍ରମିକ ଭାଇମାନଙ୍କୁ ନ ମିଳିଲା ପର୍ଯ୍ୟନ୍ତ ଆମର ଏହି ଲଢ଼େଇ ଜାରି ରହିବ। ଏବଂ ନେଲକୋ ଯେଉଁ ପର୍ଯ୍ୟନ୍ତ ଗାଲୁଆ ନୀତି ଚଳେଇ ଚୁପଚାପ ହୋଇ ବସିଛି, 14 ଦିନ ହେଲା ନୋଟିସ୍ ଦେଲା ପରେ ମଧ୍ୟ ଆମକୁ କୌଣସି ଶ୍ରମିକ ସଂଗଠନକୁ ଡକାଯାଇ ନାହିଁ। ଏବଂ ଆଜି ପୁଣି ଥରେ ଆମେ ରିମାଇଣ୍ଡର ଲେଟର ଦେଉଛୁ, ଯଦି ଆଗାମୀ 14 ଦିନ ଭିତରେ ଯଦି କିଛି ନ କରେ ତାହେଲେ ନେଲକୋ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ ଏହି ଶ୍ରମିକମାନଙ୍କର ଯେଉଁ ମାରଣା ନୀତି ନେଇ ଚୁପଚାପ ବସିଛି।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।